ତ ଏବେ ଟାଇମ୍ ହେଇଛି 2:30 ଆଉ ଖରା ମାନେ ଭଗବାନ ଯାହାକି ହେଉଛି। ଆଉ ଏଇ ଦୁଇଟା ଚୁଡ଼େଲ ଆସିଗଲେ, ୟାଙ୍କୁ ମୁଁ ନେଇଯାଉଛି ଆମ ଗାଁର ଗୋଟେ ସ୍ପେଶାଲ ଜାଗାକୁ ବୁଲିବାକୁ। Are you excited?
No.
ଯିଏ ଏକ୍ସାଇଟେଡ୍ ନାହିଁ ସିଏ ଯା, ବାହାର ଯାଅ। ଖରା ହେଉଛି, କିନ୍ତୁ ଖରାରେ ବୁଲିବାର କିଛି ମଜା ଅଲଗା ଆଉ ଫଟୋଟା ଯେଉଁ ଆସିବ ତାର ଗୋଟେ ମଜା ଅଲଗା। ତ ଚାଲ ଯିବା ଆମେ। ଏ ଦେଖ, ଏଇଟା ହେଉଛି ଆମ ସ୍କୁଲ, ଯେଉଁଟାକି ବହୁତ ନୂଆ ହେଇଯାଇଛି। ଏଠି ଲେଖା ହେଇଛି "I love my school". ଦେଖିଲ ଦି ଜଣ ଯାକ? Bye bye. ଭିୟୁରୁ ଆଣି, ସେ ଆକାଶରୁ ଆଣି, ଆକାଶରୁ ଦେଖ।
ଅତି ସୁନ୍ଦର ଭ୍ୟୁ ଆସୁଛି।
ଫାଇନାଲି ଆମେ ଅନ୍ଧାରୁଆ ପାଦ ପଦ୍ମ ମୁଣ୍ଡିଆକୁ ଯାଉଛୁ।
ପାଗ ପୁରା ବଢିଆ ଅଛି। ଆମେ ଏବେ ବୁଲିବା ପାଇଁ ଯାଉଛୁ।
ଏଇଟା ହେଉଛି ପାଦପଦ୍ମ ମୁଣ୍ଡିଆ, ଆମ ଗାଁର ଗୋଟେ ବଢିଆ ପ୍ଲେସ୍।
ଆମେ ଗୋଟେ ସ୍କୁଟିରେ ତିନି ଜଣ ବସିଛୁ, ଗାଡି ବି ଗଡୁନି। ବେଜିତି ନହେଲେ ମଜା।
ତ କେମିତି ଲାଗୁଛି ଭିଉ, ସମସ୍ତେ କମେଣ୍ଟ କରନ୍ତୁ।
ଭ୍ୟୁ ଅଛି, ଦେଖନ୍ତୁ ଜାଗାଟାକୁ, ଆଗକୁ ଦେଖିବେ, ଆମେ ଯାଉଛୁ।
ଫଟୋ ସୁଟ୍ କରିବା, ଏମିତି ଫଟୋ ଆସିବ ମାନିଯିବ। ଜାଗାଟା ପୁରା ପ୍ୟାର। ଫଟୋ ସୁଟ୍ ପାଇଁ ବେଷ୍ଟ। କେହି କୁଆଡ଼େ ନାହାନ୍ତି, ସୁନସାନ। ଫାଇନାଲି ଦି ଜଣଙ୍କୁ ଭିଡ଼ି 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 ଟାଣି ଟାଣି ଆଣିକି ପହଞ୍ଚେଇ ଦେଲି।
ଫାଇନାଲି ଆସିଗଲା, ଦେଖନ୍ତୁ ବୋର୍ଡ, ସେ ଦେଖନ୍ତୁ ସେ କବାଟ। ଏ
रुको जरा, सब्र करो, आगे और भी है। ତ ଫାଇନାଲି ଆମେ ଆସିକି ପାଦ ପଦ୍ମ ମୁଣ୍ଡିଆରେ ପହଞ୍ଚି ଯାଇଛୁ। ଆସ ତମମାନେ ଦେଖିବ। ଏଗୁଡ଼ା ସବୁ ଦେଖ, କାଜୁ ବଗିଚା। ହଁ, କେହି ନାହାନ୍ତି ତ ଡର ଲାଗିବ। ପ୍ରବଳ ପାତି ମାଙ୍କଡ଼। ବହୁତ ସାରା ଯୋଉ କଦଳୀ ଫଦଳୀ ଆଣନ୍ତି ନା, ବିସ୍କେଟ ଫିସ୍କେଟ, ସେଥିପାଇଁ ଏମାନେ ଅନେଇଥାନ୍ତି କି କାଳେ କିଛି।
ଛୋଟ ଛୋଟ।
ଏଇଠି ସବୁ ହୁଏ ପୂଜା ଫୂଜା, ଏଇଠି ଯଜ୍ଞ ହୁଏ।
ଜାଗାଟା।
କ'ଣ ହେଲା? କେମିତି ଲାଗୁଛି କହ ଭିଉଟା?
ବହୁତ ମସ୍ତ ଜାଗା।
ତମକୁ ଏଇଟା ହିଁ ଦେଖେଇ ବୋଲେ। ମାଙ୍କଡ଼ ମାନେ ବି ନା ପାଣି ଟ୍ୟାପ୍ ଖୋଲି ଦେଇଛନ୍ତି। ଏଇଟା ଦେଖ ଭିଉ କେମିତି ଲାଗୁଛି? ମଜା ଆଜ୍ଞା। ସ୍ମୃତିର ହାର୍ଟ କାହାର ଦରକାର, କମେଣ୍ଟ କର। ଜ୍ୟୋତି ମ୍ୟାଡ଼ାମ ଫଟୋ ସୁଟ୍। ଜାଗାଟା କେମିତି ଲାଗିଲା କୁହ ସମସ୍ତେ ଦି ଜଣ। ହଉ ଚାଲ, ଏବେ ଆଗକୁ ଯିବା। ତ ଆସ, ଏବେ ଯିବା ମେନ୍ ଜାଗାକୁ, ଯୋଉଠି ବାବାଙ୍କର ଦୀପ ଲାଗେ। ଆଉ ସେଇଟା ପୁରା ବର୍ଷକୁ 365 ଦିନ ଯାକ ଜଳୁଥାଏ, କେବେ ବି ଲିଭେନି।
ଏବେ ବି ଲାଗିଛି?
ହୁଁ, ଏବେ ବି ଦେଖିପାରିବ।
ଦୀପ ଲାଗିଛି?
ହଁ, ଦୀପ ଭିତରେ ଲାଗିଛି। ଆଉ ସେଠିକି କେବେ ବି ଦୀପ ଲିଭେନି ଯେତେ ଯାହା। ମହିମା ଲେକ୍ ବ୍ରହ୍ମ। ନା, ମାଙ୍କଡ଼ ତ ଚପଲ ନେଇ କ'ଣ କରିବ?
କାଳେ ଇଣ୍ଟରେଷ୍ଟ ଥିବ ତାର। ଏଇଠି ଫଟୋ ଉଠେଇବା।
ତୁ କ'ଣ ଏଇଟାର ଫଟୋ ଉଠଉଛୁ?
ସେ ଧର୍ମ।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ଇଆଡ଼େ।
ହୁଁ, କେମିତି ଲାଗିଲା? ଏଗୁଡ଼ା ଆକ୍ଚୁଆଲି ଟିକେ ଗଛ ହେଇଯାଇଛି, ଜଙ୍ଗଲ ତ ତଳ ଭିଉ ଦେଖି ହେଉନି। ଦେଖ, ଦୀପ ଲାଗିଛି। ମହିମା ଲେକ୍। ତ ଏଇଠିକି ଆସିବେ, ବଢ଼ିଆ ଜାଗାଟା ଆମ ଗାଁର।
ମୋ ମାମା ଯଦି ଆସିବ ନା।
ଭିଉଟା ଏମିତି ଅଛି, ଯିବାକୁ ଏଠି ଜମା ଇଚ୍ଛା ହଉନି। ତମମାନଙ୍କର ଇଚ୍ଛା ହଉଛି ଯିବାକୁ? ଭକ୍ତି, ସ୍ମୃତି, ହାତ ଯୋଡ଼ିଲ ଆଉ ଟିକେ। ଏଇ ହେଇ, ହାଇ। ୟାଙ୍କ ପାଇଁ ଖାଇବାକୁ ଆଣିବୁ ନା, ଏମାନେ ପୁରା ଆସିବେ, ପାଖରୁ ନେବେ। ୱାଓ, ଏଇ ଯେଉଁ ବର୍ଷା ଦିନକୁ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ବହୁତ ଦିନ ପରେ ମୁଁ ଆମ ଗାଁ ମୁଣ୍ଡିଆକୁ ଆସୁଛି। ଏଇଠି ତଳେ ଅଛି ଆମର ଗୁମ୍ଫା। ଗୁମ୍ଫା ଦେଖିବା। ଏଇଠି ଅଛି ଗୁମ୍ଫା। ନାଇଁ, ସେମାନେ ଖାଇବା ଇଏରେ ଆସୁ।
ଏଇଠି ବି ବାବା ମାନେ ଧ୍ୟାନ କରନ୍ତି।
ହଁ।
ଏ ଏଇଠି ଉଠେଇବା।
ହଁ, ଏଇଟା ହିଁ ଥିଲା ସରପ୍ରାଇଜ।
ବି ନିଜେ ନିଜେ।
ସରପ୍ରାଇଜ କେମିତି ଲାଗିଲା ସରପ୍ରାଇଜ?
ମସ୍ତ।
ତ।
ତ ଜାଗାଟାକୁ ବୁଲି କିଛି ଦିନ ପରେ ଟିକେ ଭଲ ଲାଗୁଛି। ତ ଏବେ ଆମେ ଯାଉଛୁ ଘରକୁ, ଦେନ୍ ସେମାନେ ବି ପଳେଇବେ। 4ଟା ହେଲାଣି, ବେଶୀ ସନ୍ଧ୍ୟା ଯାଏଁ ବି ରହିବେନି। ତ ଆମେ ଯାଉଛୁ, ଟାଟା, ବାଇ ବାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Okay, thank you. ଚୁଡ଼େଲ ଝୁଲିଲା ଭଳିଆ ଦେଖା। ଏଠି ଆମର କିଛି ସେଲ୍ଫିର ମୁହୂର୍ତ୍ତ ଚାଲିଛି। ତୁ କାଇଁ ଏମିତି ହଉଛୁ?
ମୁଁ
ଏବେ ଆମେ ଆସିଛୁ ରାମ ମନ୍ଦିର ବୁଲିବା ପାଇଁ। ସେଠି ଯାଇକି ଦେଖାଉଛି। ଜୟ ଶ୍ରୀରାମ।
ହେଲା, କହିଲୁନି ତୁ ସ୍ମୃତି?
ସ୍ମୃତିକା।
କହ, ଜୟ ଶ୍ରୀରାମ।
उसको लाज लगता है, शर्म आता है उसको।
କଣ ବେ?
ହାଇ ପାତିସ୍।
ଏ ଚପଲ। ହନୁମାନ ମୋ ଫେଭରେଟ ଠାକୁର ନା।
ହଉ, ଉଠା। ଆଉଥରେ, ଆଉଥରେ କହ।
ମଙ୍ଗଳବାର ତ ଆଇଁଷ ଖାଇବା ଛାଡ଼ୁନୁ, ହନୁମାନ ତୋର ଫେଭରାଇଟ୍ ନା?
ଏଇଟା ଆମ ହନୁମାନଙ୍କ ମନ୍ଦିର। ଆସ, ଏବେ ଯିବା ରାମଙ୍କ ପାଖକୁ। ଏଇଠି ଆମର ରାମଙ୍କ ପାଦ ଚିହ୍ନ। ଏଇଟା ହେଉଛି ସୀତାଙ୍କ କୁଣ୍ଡ। ହଉ, ଯିବା ଟାଇମ୍ ହେଇଗଲାଣି, ଚାଲ ସମସ୍ତେ ଏବେ।
ଆପଣମାନେ ବି ଆସିବେ, ଦେଖିକି ଯିବେ।
ଯିଏ ବି ଆସିବେ, ଦେଖ ମୋ ଗାଡ଼ି ଅଫ୍ ଅଛି। ଗଲାବେଳେ ବିଲକୁଲ ତେଲ ଖର୍ଚ୍ଚ ପଡ଼ିବନି, ଆସିଲା ବେଳେ ଟିକେ ପାହାଡ଼ ଉଠାଣି ତ ଟିକେ
ବେଶୀ ବି ଖର୍ଚ୍ଚ ହବନି।
ଏଠି ସାଉଣ୍ଡ କ'ଣ? ସେଠି କଣ କାମ ଚାଲୁଛି? ଏଇଟା ହେଉଛି ଚନ୍ଦକା ପାଖ ଅନ୍ଧାରୁଆ, ଅନ୍ଧାରୁଆର ପାଦ ପଦ୍ମ ମୁଣ୍ଡିଆ। ବହୁତ ଜଣ ଆସନ୍ତି ବୁଲିବାକୁ, ଆଜି କେହି ନାହାନ୍ତି ଆଉ।
ଏବେ ଟିକେ ବର୍ଷା ପାଗ ଚାଲିଛି ତ ଏଇଠି ଦେଖିଦିଅନ୍ତୁ।
ଏଇ ଜାଗା।
ଏଇ ଜାଗାଟା।
ଏପଟେ ହେଉଛି ଆମ ହାଇ ସ୍କୁଲ।
ଏଇଟା ସ୍କୁଲ।
ହାଇ ସ୍କୁଲ ଏଇଟା। ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ।
ହଁ, ସେ ପାଠ
ପଢିଛି।
ହଁ।
ହେଇଥିବ।
ଏଇଟା ହେଉଛି ଆମ ପ୍ଲେ ଗ୍ରାଉଣ୍ଡ।
ଏଠି ପିଲାମାନେ ଖେଳୁଛନ୍ତି।
ଶିବାଜୀ। ଆଉ ଏପଟେ ଆମ ଇଂଲିଶ ମିଡ଼ିୟମ ଅଛି, ବିବେକାନନ୍ଦ। ଏଇଟା ହେଉଛି ମୋ ଫାଷ୍ଟ ସ୍କୁଲ, ଯେଉଁଠି KG 1 ମୁଁ ପଢ଼ି ଆସିଛି।
ପିଲାମାନେ ସବୁ ଖେଳୁଛନ୍ତି।
ଆଉ ଏପଟେ ମାଇନର ସ୍କୁଲ, ଯେଉଁଟାକି ଏବେ ମିଶି ଯାଇଛି ହାଇ ସ୍କୁଲରେ, ତ ଏଇଟା ପୁରା ବନ୍ଦ ବାନ୍ଦ ହେଇକି ପଡ଼ିଛି। ଏଇଟା ହେଉଛି ଆମର ଗାଁ। ଆଉ ଟିକେ ଗୀତ ହେଇଯାଉ ଆମର।
ବୁଲେଇ।
ମୋର ମା କହିଛି। ପୋଖରୀ। ଏଇଟା ହେଉଛି ଆମ ଗାଁର ବଡ଼ ପୋଖରୀ। ଏଇଟା ଦେଖିଯାଇଥା, ଦେଖ ପୋଖରୀ।
ଗଲାବେଳକୁ ଏପଟେ ଯାଇନେ।
ନାଇଁ, ଆମେ ସେପଟେ ଆସିଥିଲୁ।
ଏଇଟା
ଇଏ ସେପଟଟା ଆମ ଘର।
ଏଇଟା ହଉଛି ତାଙ୍କ ପୋଖରୀ।
ଆମ ପୋଖରୀ ନା, ଏଇଟା ବଡ଼ ସେଇ ଆଉ।
ହଁ, ସେଇ ଏକା କଥା। ତୁମ ଗାଁ, ୟେସ୍।
କିନ୍ତୁ ଅଲଗା ସାହି।
ସେ ଯାହା ବି ହଉ।
ତ ପୋଖରୀ ବୁଲିଲ, ସବୁ ବୁଲିଲ, ଆଉ ଟିକେ ଟାଇମ୍ ଦେଇଥିଲେ ଆଉ ପୁରା ଟୋଟାଲ ଗାଁ ବୁଲେଇ ଦେଇଥାନ୍ତି।
ହଁ ବା।
ଏବେ ଟାଇମ୍ ନାହିଁ, ତେଣୁକରି ଆମେ ଏତିକିରୁ ବିଦାୟ ନେଉଛୁ।
time ନାହିଁ। डूब मरो, किसको मरना है अगर, ये ପାଣିଟା ଦେଖା के।
ଓ ମାଇ ଗଡ୍, ଆମେ ଏଇ ପାଣି ପାର ହବୁ ଏବେ। ଦେଖୁଥାନ୍ତୁ, ଦେଖୁଥାନ୍ତୁ, ସମୁଦ୍ର ପାର ହଉଛୁ ଆମେ।
ମଜା ଆସିଗଲା।
ମାହାରା ନା କଣ?
କଣ?
ମାହାରା।
ପାଣି ତ ଆସେ, ମାହାରା କଣ? ଏଇଟା ଆମ ଗାଁର ନ୍ୟୁ ବ୍ୟୁଟି ପାର୍ଲର ଗୋଟେ ଖୋଲିଛି।
ବ୍ୟୁଟି ପାର୍ଲର ବି ଅଭାବ ନାହିଁ।
ଏଇଟା ଆମ ଗାଁରେ ଫାଷ୍ଟ।
ଏଇଠି ବ୍ୟୁଟି ପାର୍ଲର।
ଇଏ ଗୁଡ଼ାକ ଦେଖ।
ବ୍ଲଗରେ କିଛି ବି ଆଡ଼୍ କରିବା।